କୁନ୍ଦୁଲି କମିଶନଙ୍କ ନିକଟରେ ସାକ୍ଷ୍ୟ ଦେଇଛନ୍ତି ମୃତକଙ୍କ ପରିବାରବର୍ଗ। ସପ୍ତମ ପର୍ଯ୍ୟାୟରେ ପରିବାରର 6 ଜଣ ସଦସ୍ୟ କମିଶନଙ୍କ କୋର୍ଟକୁ ଆସିଥିଲେ। ପ୍ରଥମେ କୁନ୍ଦୁଲି ଗଣଦୁଷ୍କର୍ମ ମୃତକଙ୍କର ମାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଜୟପୁର ଜିଲ୍ଲା କୋର୍ଟରେ ଷଷ୍ଠ ପର୍ଯ୍ୟାୟରେ ସାକ୍ଷୀ ଦେବାକୁ କୁନ୍ଦୁଲି ପୀଡ଼ିତାଙ୍କର ପରିବାରର କେହି ସଦସ୍ୟ ନ ଆସିବାରୁ ଶେଷରେ ସେମିଳିଗୁଡ଼ା ବ୍ଲକ ଅଫିସରେ ଆଜି ବସିଥିଲା କମିଶନଙ୍କ କ୍ୟାମ୍ପ କୋର୍ଟ। ସାକ୍ଷ୍ୟ ଗ୍ରହଣ ଆରମ୍ଭରୁ ଏଯାଏଁ 14 ଜଣ ସରକାରୀ ସାକ୍ଷୀ ଭାବରେ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରି ସାରିଛନ୍ତି। କ୍ରାଇମବ୍ରାଞ୍ଚ ଅଧିକାରୀ, ମେଡିକାଲ କଲେଜ ଡାକ୍ତର, ତଦନ୍ତକାରୀ ପୋଲିସ ଅଫିସର ଏବଂ 202 କୋବ୍ରା ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସାକ୍ଷୀ ଦେବା ପର୍ଯ୍ୟନ୍ତ ପୀଡ଼ିତା ପରିବାରଙ୍କ ପକ୍ଷରୁ କେହି ଜଣେ ହେଲେ ବି କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିନଥିଲେ। ଶେଷରେ ପୀଡ଼ିତାଙ୍କର ପରିବାରଙ୍କ ପାଇଁ ସେମିଳିଗୁଡ଼ାରେ ସପ୍ତମ ପର୍ଯ୍ୟାୟ କ୍ୟାମ୍ପ କୋର୍ଟ କରାଯାଇଛି।
ଏବେ କ'ଣ ହେବ ବୋଲି ମୁଁ ଭାବି ନାଇଁନି। ମୋର ଝିଅ ନାହିଁ, ମୋର ଝିଅ ଏକା କହିଲା ମକେ ଚାରି ଜଣ ରେପ୍ କଲା ବୋଲି କରି କହିଲା କେ ଏକା ସରକାର ଲୋକ ନାଇଁ, ଝିଅ ଏତେ ଛୋଟ ଝିଅ ଏତେ ଜବାବରେ କହିଲାନି ବୋଲି କରି ଏକା ମାନଲାଇ ନାଇଁ ବୋଲେ ମୁଇଁ ମା ଆସିକରି ମା କହିଲେ ବୋଲେ ମୋରଟା ମାନ ଯିବା ବୋଲି ମୁଇଁ ବହୁତ ଆଶାରେ ଅଛି କି ନାଇଁ, ମୋର କିଛି ଆଶା ନାହିଁ।
ଆମର ସରକାରଙ୍କ ତରଫରୁ ଆଗରୁ ତ ଛଅ ପର୍ଯ୍ୟାୟରେ ସାକ୍ଷୀ ସରିଲା, ଆପଣମାନେ ଜାଣନ୍ତି। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ କମିଶନ ତରଫରୁ ସାକ୍ଷୀ। ଯାହା ସରିଲା ପରେ ଯାହା ଡିସିସନ୍ କମିଶନ ନେବେ ମୁଁ ଆପଣମାନଙ୍କୁ ଜଣାଇବି।